ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶାରେ ମାଓ ସଂଗଠନକୁ ମଜବୁତ କରିବା ପାଇଁ ଲାଲ ବାହିନୀର ବ୍ଲୁ ପ୍ରିଣ୍ଟ ଓଟିଭି ହାତରେ ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ରିପୋର୍ଟ। ଧର୍ମାନ୍ତରୀକରଣ ଯୋଗୁଁ 2007ରେ ଘଟିଥିଲା କନ୍ଧମାଳ ଦଙ୍ଗା, ରିପୋର୍ଟରେ ଦର୍ଶାଇଲେ ଜଷ୍ଟିସ ପାଣିଗ୍ରାହୀ କମିଶନ। ଘଟଣା ପଛରେ ଥିଲା ମୌଳବାଦୀଙ୍କ ସମ୍ପୃକ୍ତି। ପଦାକୁ ଆସୁଛି ରହମାନର ଅଲ୍ ଇଣ୍ଡିଆ ଲିଙ୍କ, ବିଭିନ୍ନ ସହରରୁ ଆକାଉଣ୍ଟକୁ ଆସୁଥିଲା ଟଙ୍କା। ସେପଟେ ସଚିବାଳୟକୁ ରହମାନ ନାମଧାରୀ ଆଉ ଜଣେ ବ୍ୟକ୍ତି ଯାଇଥିବା ସୂଚନା। ଚାଷୀଙ୍କୁ ଉତ୍ସର୍ଗ ହେବ ବିଜେଡିର ପ୍ରତିଷ୍ଠା ଦିବସ। ମରୁଡ଼ି ଯୋଗୁଁ ଏଥର ନିରାଡମ୍ବର ଉତ୍ସବ ଫୋକସରେ ରହିବ ଚାଷୀଙ୍କୁ ସହାୟତା ପ୍ୟାକେଜ ଏବଂ କେନ୍ଦ୍ରୀୟ ଅବହେଳା। ପୋଲିସ ହାତରେ ରୋମିଓ ଲୁଟେରା, ବଡ଼ ବାବୁଙ୍କ ପୁଅ କହି ଯୁବତୀଙ୍କୁ ଦେଉଥିଲା ଧୋକା, 12 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ। ଏବଂ ବିଶ୍ୱବ୍ୟାପୀ ବଡ଼ଦିନର ଧୁମ୍, ସାରା ରାଜ୍ୟରେ ଆନନ୍ଦ ଉଲ୍ଲାସରେ ପ୍ରଭୁ ଯୀଶୁଙ୍କର ଜନ୍ମୋତ୍ସବ ପାଳିତ। ବନ୍ଦ ସତ୍ତ୍ୱେ କନ୍ଧମାଳବାସୀଙ୍କ ଶାନ୍ତିପୂର୍ଣ୍ଣ ପାଳନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ଦୁର୍ବଳ ହୋଇପଡ଼ିଥିବା ମାଓ ସଂଗଠନକୁ ମଜବୁତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଲାଲ ବାହିନୀ। ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ରିପୋର୍ଟ ଓଟିଭି ହସ୍ତଗତ ହୋଇଛି, ଯେଉଁଥିରେ ସବ୍ୟସାଚୀ ପଣ୍ଡାଙ୍କୁ ସେଣ୍ଟ୍ରାଲ କମିଟି ଗଦ୍ଦାର ବୋଲି କହିଥିବା ବେଳେ ସେ ଗଲା ପରେ ଓଡ଼ିଶାରେ ଲଢ଼େଇ ଦୁର୍ବଳ ହୋଇଯାଇଥିବା ସ୍ୱୀକାର କରିଛି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପୁଣି ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ ସଜବାଜ ହେଉଛି ଲାଲ ବାହିନୀ।
ଏନକାଉଣ୍ଟର, ଗିରଫ, ପୁଣି ସରେଣ୍ଡର, ଘନ ଘନ କମ୍ବିଂ ଅପରେସନ, ପୁଣି ଲଗାତାର ମାଓ କ୍ୟାମ୍ପରେ ରେଡ୍। ରାଜ୍ୟରେ ଦୁର୍ବଳ ହେଉଛି ମାଓ ସଂଗଠନ। ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟି ମଧ୍ୟ ଏକଥା ସ୍ୱୀକାର କରିଛି। ଆଉ ତାର ପ୍ରମାଣ ହେଉଛି ମାଓବାଦୀ ସେଣ୍ଟ୍ରାଲ କମିଟିର ଏହି ରିପୋର୍ଟ। ଏଥିରେ ଉଲ୍ଲେଖ ରହିଛି, ପଣ୍ଡା ଅର୍ଥାତ୍ ସବ୍ୟସାଚୀ ପଣ୍ଡା ସଂଗଠନ ଛାଡ଼ିବା ପରେ ଓଡ଼ିଶାରେ ମାଓ ଲଢ଼େଇ ବହୁତ ଦୁର୍ବଳ ହୋଇଛି। ଖାଲି ସେତିକି ନୁହେଁ, ସେତେବେଳର ପୁଲିସ ଡିଜି ପ୍ରକାଶ ମିଶ୍ର ଓଡ଼ିଶାରେ ମାଓ ପାର୍ଟିକୁ ସମାପ୍ତ କରିଦେଇଥିବା ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ତାଛଡ଼ା ନାଚିକା ଲିଙ୍ଗା ମାଓବାଦୀଙ୍କ ହାତ ଛାଡ଼ିବା ପରେ ନାରାୟଣପାଟଣା ଅଞ୍ଚଳରେ ସଂଗଠନ ଦୁର୍ବଳ ହୋଇଥିବା କୁହାଯାଇଛି। ଗତ 6 ମାସ ମଧ୍ୟରେ ଅନେକ କମରେଡ ଗିରଫ ହୋଇଛନ୍ତି, ଆଉ ସେମାନେ ତାଙ୍କ ଭୁଲ ଯୋଗୁଁ ଗିରଫ ହୋଇଥିବା ସେଣ୍ଟ୍ରାଲ କମିଟି ତା ରିପୋର୍ଟରେ ଉଲ୍ଲେଖ କରିଛି।
ଯେ ସେମାନେ ଏମ୍ବୁସ୍ ଲଗେଇଛନ୍ତି ପ୍ରାୟ 14 ଥର ଏବଂ ସବୁଥର ସେ ଫେଲ୍ ମାରିଛନ୍ତି, କାରଣ ପୁଲିସ ଯେଉଁ ବାଟରେ ଯିବା କଥା ନ ଯାଇକରି ଅନ୍ୟ ବାଟେ ଚାଲି ଯାଇଛନ୍ତି। ତେଣୁ ପୁଲିସକୁ ବହୁତ ସାବଧାନ ହେବାକୁ ପଡ଼ିବ। ତେଣୁ ଏହି ସମୟରେ ଯେଉଁମାନେ ଛତିଶଗଡ଼ ଓଡ଼ିଶା ଭିତରେ କାର୍ଯ୍ୟ କରୁଥିଲେ ତାଙ୍କୁ ଦମନ କରିବା ପ୍ରକୃଷ୍ଟ ସମୟ।
ଓଡ଼ିଶାରେ ଏବେ ସିପିଆଇ ମାଓବାଦୀ ଗ୍ରୁପର 3ଟି ଏରିଆ କମିଟି କାମ କରୁଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଫୋକସରେ ରହିଛି କଳାହାଣ୍ଡିର ନିୟମଗିରି ଅଞ୍ଚଳ। ଏରିଆରେ ଲାଲ ବାହିନୀ ଲୋକଙ୍କୁ ଏକାଠି କରୁଥିବା ରିପୋର୍ଟରେ ଦର୍ଶାଯାଇଛି। ନିୟମଗିରିରେ ସାଧାରଣ ଜନତା କମ୍ପାନୀ ବିରୋଧରେ ବିସ୍ଥାପନ ବିରୋଧୀ ଲଢ଼େଇ ଲଢୁଥିବା ରିପୋର୍ଟରେ କୁହାଯାଇଛି। ଏପଟେ ବରଗଡ଼, ବଲାଙ୍ଗୀର, ମହାସମୁନ୍ଦରର ମିଟିଂ ସଫଳ ହୋଇଥିବା ରିପୋର୍ଟରେ ଦାବି କରାଯାଇଛି। ରାଜ୍ୟର 11 ଜିଲ୍ଲାରେ ମାଓବାଦୀଙ୍କ ପ୍ରଭାବ ରହିଥିବା କିଛି ଦିନ ତଳେ ପୁଲିସ ଡିଜି କେବି ସିଂ ସୂଚନା ଦେଇଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ ଏଟ୍ 9ରେ ଆଜିର ବିତର୍କ ପ୍ରସଙ୍ଗ ରହିଛି ମାଓ ବ୍ଲୁ ପ୍ରିଣ୍ଟ। ଏଥିରେ ଭାଗ ନେବେ ପୂର୍ବତନ ପୋଲିସ ଡିଜି ଏସ୍ଏନ୍ ତିୱାରୀ, ଆଇଡିସିଏର ରିସର୍ଚ୍ଚ ଫେଲୋ ନିହାର ନାୟକ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। 2007 କନ୍ଧମାଳ ଦଙ୍ଗା ପଛର କାରଣ ହେଉଛି ଧର୍ମାନ୍ତରୀକରଣ। ସରକାରଙ୍କୁ ଦେଇଥିବା ନିଜ ରିପୋର୍ଟରେ ଏହା ଉଲ୍ଲେଖ କରିଛନ୍ତି ଜଷ୍ଟିସ ବାସୁଦେବ ପାଣିଗ୍ରାହୀ କମିଶନ। ଦଙ୍ଗା ପଛରେ କିଛି ମୌଳବାଦୀ ସଂଗଠନର ହାତ ଥିବା ରିପୋର୍ଟରେ କୁହାଯାଇଛି।
2007 ଡିସେମ୍ବର 24 ବଡ଼ଦିନ ଉତ୍ସବ ପାଳନ ପୂର୍ବରୁ କନ୍ଧମାଳରେ ସାମ୍ପ୍ରଦାୟିକ ଦଙ୍ଗାର ସୂତ୍ରପାତ ହୋଇଥିଲା। 3 ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଯୋଗୁଁ 3 ଜଣଙ୍କ ଜୀବନ ଯାଇଥିଲା। 100ରୁ ଅଧିକ ଉପାସନା ଗୃହ ଓ 700 ଘରେ ନିଆଁ ଲଗାଇ ଦେଇଥିଲେ ଦଙ୍ଗାକାରୀ। ଏହି ଦଙ୍ଗା ଘଟଣାର ତଦନ୍ତ ସାରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି ଜଷ୍ଟିସ ବାସୁଦେବ ପାଣିଗ୍ରାହୀ କମିଶନ। ଧର୍ମାନ୍ତରୀକରଣ ଦଙ୍ଗାର ମୁଖ୍ୟ କାରଣ ବୋଲି 560 ପୃଷ୍ଠାର ରିପୋର୍ଟରେ ସେ ଉଲ୍ଲେଖ କରିଛନ୍ତି। ଦୀର୍ଘ ଦିନ ଧରି ଜିଲ୍ଲାରେ ଧର୍ମାନ୍ତରୀକରଣ ଚାଲିଥିଲା। ତେବେ ସ୍ଥାନୀୟ ଆଦିବାସୀ ଓ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଏହା ଗ୍ରହଣୀୟ ନ ହେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ବୋଲି ରିପୋର୍ଟରେ କୁହାଯାଇଛି।
ଖ୍ରୀଷ୍ଟିଆନ ମାନେ ଆଗରୁ ପ୍ରାୟ ଶହ ଶହ 150, 200 ବର୍ଷ ଧରିକି ସେଠି ଚର୍ଚ୍ଚ ସବୁ କରିଥିଲେ। ଆଉ ସେମାନେ ଧର୍ମାନ୍ତକରଣ କରିବା କଥା ସତ, ସେଇଟାକୁ ସ୍ପୃହଣୀୟ ହେଲାନି ହିନ୍ଦୁ ମାନଙ୍କର। ହେଲେ ସେଇଟା ଏଇ ଯୋଉ ଆଦିବାସୀ ଲୋକ ହିନ୍ଦୁ ମାନଙ୍କ ସହିତ ମିଶିକିରି କେତେ ଜାଗାରେ ଦଙ୍ଗା ଭିଆଇଲେ।
ଭବିଷ୍ୟତରେ ଯେପରି ଦଙ୍ଗା ନ ହେବ ସେଥିପାଇଁ କମିଶନ କିଛି ସୁପାରିଶ ବି କରିଛନ୍ତି।
ସ୍ଥାନୀୟ ଆଦିବାସୀଙ୍କ ଜୀବନ ଜୀବିକା ପାଇଁ ସରକାର ପର୍ଯ୍ୟାପ୍ତ ସୁବିଧା କରିବା, ସେମାନଙ୍କୁ ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଯୋଗାଇ ଦେବା ଏବଂ ଧର୍ମାନ୍ତରୀକରଣ ରୋକିବା ଲାଗି ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ଧର୍ମାନ୍ତକରଣ ହଉଛି, ସେଇଟାକୁ ବନ୍ଦ କରିବାକୁ ହେଲେ ଦି ଜଣ ଯାକ ଉଭୟ ହିନ୍ଦୁ ଆଉ ବାକି ଖ୍ରୀଷ୍ଟିଆନ ମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବାର ଅଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସବୁ ଇଏ କରିବେ, ତାର ପଦକ୍ଷେପ ନେବେ।
ଏପଟେ 2007 ଓ 2008 କନ୍ଧମାଳ ଦଙ୍ଗାର ତଦନ୍ତ ରିପୋର୍ଟ ଶୀଘ୍ର ବିଧାନସଭାରେ ଉପସ୍ଥାପନ ପାଇଁ ବିରୋଧୀ ଦାବି କରିଛନ୍ତି।
ସେଭଳି ଅନେକ ଅଭିଯୋଗ ଅଛି। ତେଣୁ ସେ ଅଭିଯୋଗ ଦୃଷ୍ଟିରୁ ଏଇଟା ଥରେ କ୍ଲିୟର ହେଇଯିବାର ଆବଶ୍ୟକତା ରହିଛି। କାହିଁକି ନା ତା ଫଳରେ ସମସ୍ତେ ସତର୍କ ହେଇଯିବେ, ସମସ୍ତେ ସଂଯମ ଆଚରଣ କରିବେ। ଯଦି ସେଭଳି କିଛି ଥାଏ ଆସେମ୍ବଲି ଆଗରେ କଲେ ଆସେମ୍ବଲିରେ ଚର୍ଚ୍ଚା ହେଇଯାଉ।
କମିଶନ ଏନକ୍ୱାରି ବର୍ତ୍ତମାନ ଏକ ପ୍ରହସନରେ ପରିଣତ ହୋଇଗଲାଣି। ଯେଉଁ ଉଦ୍ଦେଶ୍ୟରେ ଆଇନ ତିଆରି କରାଯାଇଥିଲା, ଯେଉଁ ଉଦ୍ଦେଶ୍ୟରେ କମିଶନ ଆପଏଣ୍ଟ କରାଯାଏ, ସେ ଉଦ୍ଦେଶ୍ୟ ଆଉ ସାଧିତ ହେଉନାହିଁ। ଡେରି ହେଉଛି ଏନକ୍ୱାରିରେ କିମ୍ବା କମିଶନ ରିପୋର୍ଟ ଦେଲେ ବି ଗୃହରେ ଉପସ୍ଥାପିତ ହେଉନାହିଁ।
ଅନେକ ସମୟରେ କମିଶନର ରିପୋର୍ଟକୁ ସରକାର ତର୍ଜମା କରିଥାନ୍ତି ଏବଂ ସେଭଳି ରିପୋର୍ଟ ପ୍ରକାଶିତ ହେଲେ ପୁନର୍ବାର ସାମାଜିକ ସଂଘର୍ଷ ହେବାର ସମ୍ଭାବନା ଥିବ କି ଉତ୍ତେଜନା ହେବାର ସମ୍ଭାବନା ଥିବ, ଏସବୁ ଦିଗକୁ ସରକାର ନିଶ୍ଚିତ ଭାବରେ ସେଥିପ୍ରତି ଦୃଷ୍ଟି ରଖନ୍ତି। କମିଶନଙ୍କ ଯାହା ପରାମର୍ଶ ଥିବ ସରକାର ନିଶ୍ଚୟ ତାକୁ ସମ୍ମାନ ଦେବେ।
2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଓ ତା ପରବର୍ତ୍ତୀ ଦଙ୍ଗାର ତଦନ୍ତ କରୁଥିବା ଜଷ୍ଟିସ୍ ଏସ୍ ନାଇଡୁ କମିଶନ ତାଙ୍କ ରିପୋର୍ଟ ମଧ୍ୟ ଦେଇସାରିଛନ୍ତି। ଏବେ ଅପେକ୍ଷା ଏ ଦୁଇ ରିପୋର୍ଟକୁ ରାଜ୍ୟ ସରକାର କେବେ ବିଧାନସଭାରେ ଉପସ୍ଥାପନ କରୁଛନ୍ତି ଓ ଏନେଇ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆସ୍କାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେବଳ ଓଡ଼ିଶା ନୁହେଁ, ବେଙ୍ଗାଲୁରୁ, ଗୁଜରାଟ, ୟୁପି ପର୍ଯ୍ୟନ୍ତ ଲମ୍ବିଥିଲା ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରହମାନର ନେଟୱାର୍କ। ଏସବୁ ସହରରୁ ତା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ପ୍ରମାଣ ମିଳିଛି। ସେଭଳି ରହମାନ କେବେ ସଚିବାଳୟ ଯାଇନଥିବା ଦିଲ୍ଲୀର ସ୍ପେଶାଲ ଟିମ୍କୁ କହିଛି। ସଚିବାଳୟକୁ ଯାଇଥିବା ରହମାନ ନାମକ ବ୍ୟକ୍ତି କଟକ ସିଡିଏମ୍ଓଙ୍କ ଅଫିସର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି।
ଓଡ଼ିଶାରେ ଜେହାଦ ଟ୍ରେନିଂର ପ୍ଲାନ୍ ପ୍ରସ୍ତୁତ ହେଉଥିଲା ବାଙ୍ଗାଲୋରରେ, ଯାହାର ମାଷ୍ଟର ମାଇଣ୍ଡ ଥିଲା ରେହମାନ। 2002ରୁ 2007 ପର୍ଯ୍ୟନ୍ତ ବାଙ୍ଗାଲୋରରେ ଥିଲା ରେହମାନ। ସେଠାରେ ଏକ ମାଦ୍ରାସାରେ ସେ ପିଲାଙ୍କୁ ପାଠ ପଢ଼ାଉଥିଲା, ତା ସହିତ ତା ନେଟୱାର୍କକୁ ବି ବଢ଼ାଉଥିଲା। ଦିଲ୍ଲୀ ସ୍ପେଶାଲ ଟିମ୍ର ଜେରା ବେଳେ ଏମିତି ସବୁ ତଥ୍ୟ ସାମ୍ନାକୁ ଆସିଥିବା କମିଶନର ପୁଲିସ କହିଛି। ଅବଦୁର ଆକାଉଣ୍ଟରୁ 4ରୁ 5 ରାଜ୍ୟରୁ ବିଭିନ୍ନ ପର୍ଯ୍ୟାୟରେ ଅର୍ଥ ଆସିଥିଲା। ବିଶେଷ କରି ବାଙ୍ଗାଲୋର ସହରରୁ ଅବଦୁର ପାଖକୁ ଆସିଥିଲା ଅଧିକ ଅର୍ଥ। ତେବେ ଓଡ଼ିଶାରେ ତାର ଗତିବିଧି, ମଦ୍ରାସା ମାଧ୍ୟମରେ ପିଲା ରିକ୍ରୁଟ, 5 ରାଜ୍ୟ ସହ ତାର ଲିଙ୍କ ପଛରେ କିଛି ବଡ଼ ଧରଣର ଯୋଜନା ଥିଲା କି, ତାର ଛାନଭିନ କରୁଛି ପୋଲିସ।
ଜଣାପଡ଼ୁଛି ସେଟା ତାଙ୍କର ସବୁ ଗତିବିଧି ଓଡ଼ିଶା ବାହାରରେ ଥିଲା। ତାଙ୍କର ଯାହା ବି ସମ୍ପର୍କ ଥିଲା ଅଥବା ଯେଉଁ ଆସୋସିଏସନ୍ ଥିଲା, ଯେଉଁ କି ଆମେ ଆଗେ ପ୍ରଥମରୁ କହି ଆସୁଛୁ, ଆଉ ଯେଉଁ ତାଙ୍କର ବର୍ତ୍ତମାନ ଇଣ୍ଟରୋଗେସନ୍ ବି ଜଣାପଡ଼ୁଛି ଯେ ତାଙ୍କର ସବୁ ଆସୋସିଏସନ୍ ବାହାରେ ଥିଲା।
ସେପଟେ ସଚିବାଳୟକୁ ଯାଇଥିବା ଏ ରେହମାନ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନ ନୁହେଁ ବୋଲି ସ୍ପଷ୍ଟ ହୋଇଛି। ସେ କେବେ ସଚିବାଳୟ ଯାଇନଥିବା କମିଶନର ପୁଲିସର ସ୍ପେଶାଲ ଟିମ୍ ଆଗରେ କହିଛି ରେହମାନ। ଏପଟେ ଖୋଲତାଡ଼ରୁ ଜଣାପଡ଼ିଛି, ଚଳିତ ବର୍ଷ ଅକ୍ଟୋବର 7 ତାରିଖ ଦିନ ସଚିବାଳୟ ଯାଇଥିବା ଏ ରେହମାନ ହେଉଛନ୍ତି କଟକ ସିଡିଏମ୍ଙ୍କ ଅଫିସର ପିଅନ।
ଯେଉଁ ଏ ରହମାନ ସିଡିଏମ୍ଓ ଅଫିସରେ ଯେଉଁ ପିଓନ ଅଛି କଟକରେ, ସେ ଯାହା ଜଣାପଡ଼ୁଛି ଡାକ ନେଇକରି ଆସିଥିଲା, ଅଫିସିଆଲ ଡାକ, ପରନ୍ତୁ ତାଙ୍କ ଆଉ ପଚାରିବା ପରେ କ୍ଲିୟର ଜଣାପଡ଼ିଯିବ।
ତାକୁ କ'ଣ ପଚାରିବେ କି ଆପଣ?
ମାନେ ଆମେ ତାଙ୍କୁ ବି ପଚାରିଦେବୁ, ବଟ୍ ଏଇଟା ବଡ଼ା କ୍ଲିୟର ହେଇଯାଇଛି ଯେ ସେ ଅବଦୁଲ ରହମାନ ଯାହାକୁ ଆମେ ଗିରଫ କରିଛୁ, ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ତାଙ୍କୁ ଗିରଫ କରିଛି, ସେ କେବେ ସେକ୍ରେଟେରିଏଟ୍ ଭିତରେ ଯାଇନି।
ଗଭର୍ଣ୍ଣମେଣ୍ଟ ବି ଯାଏ ସବୁ ଡିପାର୍ଟମେଣ୍ଟକୁ, ତାପରେ ନତଲା ଯାଏ ଡାଇରେକ୍ଟର ଅଫ୍ ହେଲ୍ଥକୁ, ସ୍ପେଶାଲ ବ୍ରାଞ୍ଚ ଅଛି, ଆପଣଙ୍କର ପାସପୋର୍ଟ ଅଫିସ୍ ଅଛି, ଚାରିଆଡ଼େ ମୁଁ ଡାକ ନେଇକି ଯାଏ। 24/11/15, 18/10/15, 7/10/15।
ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରହମାନ ଲିଙ୍କକୁ ନେଇ ଏବେ ବି ଜୋରଦାର ଜେରା ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନାଥଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଆସନ୍ତାକାଲି ବିଜେଡିର ପ୍ରତିଷ୍ଠା ଦିବସ। ରାଜ୍ୟରେ ମରୁଡ଼ି ସ୍ଥିତି ଦୃଷ୍ଟିରୁ ଦଳ ଏଥର ପ୍ରତିଷ୍ଠା ଦିବସକୁ ନିରାଡମ୍ବର ଭାବରେ ପାଳନ କରିବ। ତେବେ ଚାଷୀଙ୍କୁ ରାଜ୍ୟ ସରକାର ଦେଇଥିବା ସହାୟତା ପ୍ୟାକେଜ ଏବଂ ମରୁଡ଼ି ମୁକାବିଲା ଲାଗି କେନ୍ଦ୍ର ଆର୍ଥିକ ସହାୟତା ନ ଦେବାକୁ ପ୍ରସଙ୍ଗ କରିବ ଦଳ।
ଆସନ୍ତାକାଲି ବିଜେଡିର ଅଷ୍ଟାଦଶ ପ୍ରତିଷ୍ଠା ଦିବସ। ତେବେ ଏଥର ପ୍ରତିଷ୍ଠା ଦିବସ ସମାରୋହ ଜାକଜମକରେ ନ ପାଳିବାକୁ ଦଳ ସ୍ଥିର କରିଛି। ରାଜ୍ୟରେ ଉତ୍କଟ ମରୁଡ଼ି ଦୃଷ୍ଟିରୁ ଏହି ଦିନଟିକୁ ଚାଷୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ। ଏନେଇ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶନାମା ମଧ୍ୟ ନେତାଙ୍କ ପାଖରେ ପହଞ୍ଚି ସାରିଛି। ଚାଷୀ ଆତ୍ମହତ୍ୟା ଅଭିଯୋଗ ନେଇ ବିରୋଧୀ ସରକାରକୁ ଘେରୁଥିବା ବେଳେ ପ୍ରତିଷ୍ଠା ଦିବସରେ ଚାଷୀଙ୍କ ସ୍ୱାର୍ଥ ରକ୍ଷାକୁ ଦଳ ଫୋକସରେ ରଖିଛି। ସେଥିପାଇଁ ମରୁଡ଼ି ସହାୟତା ପ୍ୟାକେଜ ଓ ଚାଷୀଙ୍କ ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଦଳ ପକ୍ଷରୁ ବାର୍ତ୍ତା ଦିଆଯିବ। ତାଛଡ଼ା ମରୁଡ଼ି ମୁକାବିଲା ପାଇଁ କେନ୍ଦ୍ରୀୟ ସହାୟତା ନ ମିଳିବାକୁ ଦଳ ପ୍ରସଙ୍ଗ କରିବ।
ଫୋକସ୍ ଦିଆହେବ ଚାଷୀଙ୍କ ଉପରେ, ଚାଷ ଉପରେ। ଚାଷୀମାନଙ୍କୁ ଏଇ ମରୁଡ଼ିରୁ ରକ୍ଷା କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ସାହାଯ୍ୟ ଦିଆଯାଇଛି, କର୍ମୀମାନେ ଗାଁ ଗଣ୍ଡାକୁ ଯାଇକରି ସେଇ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବେ। ଅଫିସରମାନେ ଏସବୁ କାମ ଦେବାରେ ଲୋକଙ୍କୁ ଅସୁବିଧା କରୁଛନ୍ତି, ସେମାନଙ୍କୁ ମଧ୍ୟ ତାଗିଦ କରିବେ ଯେମିତି ଲୋକମାନେ ପାଇବେ।
15 ବର୍ଷ ଧରି ରାଜ୍ୟ ଶାସନ ଦାୟିତ୍ୱରେ ଥିବା ବିଜେଡିରେ କିଛି ଦିନ ହେଲା ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିଛି। ଜନସମ୍ପର୍କ ପଦଯାତ୍ରା ବେଳେ ଦଳୀୟ କନ୍ଦଳ ପଦାରେ ପଡ଼ିଥିଲା। ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରଶମିତ କରିବା, ବିରୋଧୀଙ୍କ ଦୃଢ଼ ମୁକାବିଲା, ତୃଣମୂଳ ସ୍ତରରେ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଓ ଗୁଡ୍ ଗଭର୍ଣ୍ଣାନ୍ସ ଆଗକୁ ଦଳ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି।
ଯେଉଁ ଏଜେଣ୍ଡାରେ ଆମେ କାମ କରୁଥିଲୁ, ଯାହା ମ୍ୟାନିଫେଷ୍ଟୋ ଦେଇଥିଲୁ, ସେଟାକୁ ଇମ୍ପ୍ଲିମେଣ୍ଟେସନ୍ କରିବାଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଚାଷୀ ଏବଂ କୃଷିଜନିତ ସମସ୍ୟା ଏକ, ସହମତି ସହ ଶିଳ୍ପାୟନ ଦୁଇ, ତୃତୀୟ ଆପଣଙ୍କର ହାଉସିଂ, ଯେଉଁଟା 10 ଲକ୍ଷ ହେକ୍ଟର ଆମେ ଇରିଗେସନ୍ କହିଛୁ 5 ବର୍ଷ ଭିତରେ କରିବେ। ଏ ପାଞ୍ଚଟା ଜିନିଷ ଉପରେ ମୋଟ ଉପରେ ଗୁରୁତ୍ୱଟା ରହିବ।
ପ୍ରତିଷ୍ଠା ଦିବସ ପୂର୍ବରୁ ସରକାରଙ୍କ ସଫଳତାର ବାର୍ତ୍ତା ଦେବା ପାଇଁ ଆଜି ଦଳ ପକ୍ଷରୁ ଭୁବନେଶ୍ୱରରେ ଏକ ରାଲିର ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। କମିଶନରେଟ୍ ପୋଲିସ ହାତରେ ରୋମିଓ ଲୁଟେରା। କେତେବେଳେ ଆଇଏଏସ୍ ଅଫିସରଙ୍କ ପୁଅ ତ ଆଉ କେତେବେଳେ ନିଜକୁ ଅଫିସର କହି ଯୁବତୀଙ୍କୁ ଫସାଉଥିଲା ପ୍ରେମ ଜାଲରେ। ଏମିତି କରି ଦୁଇ ଯୁବତୀଙ୍କଠାରୁ 12 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତାକୁ ଗିରଫ କରି ତଦନ୍ତ ଆଗେଇ ନେଇଛି।
ଶିବରଞ୍ଜନ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା କୋଦଳାର ଏ ଯୁବକଙ୍କ ବିରୋଧରେ ଅଭିଯୋଗ, ପ୍ରେମ ଜାଲରେ ଫସାଇ ଯୁବତୀଙ୍କଠାରୁ ଲୁଟ୍ କରିବାରେ ଏ ବାବୁ ମାହିର। ବିବାହିତ ହେଲେ ଲୁଟ୍ ଲକ୍ଷ୍ୟରେ କାହାକୁ ଆଇଏଏସ୍ ଅଫିସରଙ୍କ ପୁଅ ତ ଆଉ କାହାକୁ ନିଜେ ଆଇଏଏସ୍ କ୍ୱାଲିଫାଇ କରିଥିବା କହି ଏକା ବେଳେ ଦୁଇ ଦୁଇ ଜଣ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଶିବ। ଖାଲି ଏତିକି ନୁହେଁ, ନକଲି ବାପାଙ୍କ ଜରିଆରେ ଯୁବତୀଙ୍କ ପରିବାର ପାଖକୁ ବିବାହ ପ୍ରସ୍ତାବ ବି ପଠାଉଥିଲେ। ଏମିତି ବିଶ୍ୱାସଭାଜନ ହୋଇ ଦୁଇ ଜଣଙ୍କ ଠାରୁ ପ୍ରାୟ 12 ଲକ୍ଷ ଟଙ୍କା ଲୁଟିବା ସହ ସେହି ଟଙ୍କାରେ କାର ବି କିଣିଥିବା ଅଭିଯୋଗ ହୋଇଛି। ତେବେ କାହାରିକୁ ବି ବିବାହ ନକରି ଦିନ ଗଡ଼ାଇବାରୁ ସାମ୍ନାକୁ ଆସିଥିଲା ଶିବଙ୍କ ଅସଲ ରୂପ।
କିଛି ପଇସା ମୋର କଲେଜ ପାଇଁ ଦରକାର ଅଛି, ଆଉ ପଇସା ଏମିତି ଗାଡ଼ି ପାଇଁ ଦରକାର ଅଛି, ଏମିତି କହିକି ମୋଠୁ ପଇସା ନେଉଥିଲା। ମୁଁ ତାର ଆକାଉଣ୍ଟରେ ଡିପୋଜିଟ୍ କରୁଥିଲି ଆଉ ମୋ ATM ବି ସେ ବ୍ୟବହାର କରୁଥିଲା। ହଁ, ଏମିତି 5 ଲକ୍ଷ ଟଙ୍କା ଦେଇଦେଇଛି ମୁଁ। ମୋତେ ବାହା ହେବା ପାଇଁ ପ୍ରପୋଜାଲ୍ ଦେଇଥିଲା। ମୁଁ ମୋ ଘର ଲୋକଙ୍କୁ ନମ୍ବର ଦେଇଥିଲି, ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଇଥିଲା। ହଁ, ପଚାରିଥିଲେ, ତା ବାପା ମା ହିଁ କଥା ହେଉଥିଲେ ମୋ ଘର ଲୋକଙ୍କ ସହିତ। କହୁଥିଲା ମୋ ବାପା ଅଛନ୍ତି ରିଟାୟାର୍ଡ IAS, Rashmiranjan Patnaik ମୋ ବାପା, ମୋ ରିଟାୟାର୍ଡ IAS ଅଛନ୍ତି ଆଉ ମୁଁ ଇନଫୋସିସ୍ରେ ସିଷ୍ଟମ ମ୍ୟାନେଜର ଅଛି।
ମୋର ଗୋଟେ ଶିକ୍ଷା ଅନୁଷ୍ଠାନ ଅଛି, ସେ ଏମିତି ଆଡ଼ମିସନ୍ ବି ବୁଝିବାକୁ ଆସିଥିଲେ ତାଙ୍କ ଭାଣିଜୀ ପାଇଁ। ତାପରେ ହଁ, ସେ ମୁଁ କହିଲି ମୁଁ ସେଇ ସିଷ୍ଟମ୍ ମ୍ୟାନେଜର ଅଛି ଇନଫୋସିସ୍ରେ, ତ ଭାଣିଜୀକୁ ଆଡ଼ମିସନ୍ କରିବି, ସେଇଟା ବୁଝିବାକୁ ଆସିଥିଲେ। ତାପରେ ଆସ୍ତେ ଆସ୍ତେ କହିଲେ ଯେ ମୁଁ ଗୋଟେ ଏମିତି ପ୍ଲେ ସ୍କୁଲ କରି ମୋତେ ଟିକେ ହେଲ୍ପ କରିବେ। ଆସ୍ତେ ଆସ୍ତେ ଏମିତି ଫ୍ରେଣ୍ଡସିପ୍ କରିଥିଲେ। କଲା ଭିତରେ ଏମିତି ଇଆଡ଼ୁ ସିଆଡ଼ୁ କହିକି ମୋଠୁ ବହୁତ ପଇସା ନେଇଥିଲେ।
ଯୁବତୀ ଦୁଇ ଜଣ ଖଣ୍ଡଗିରି ଥାନାରେ ଏନେଇ ଅଭିଯୋଗ କରିବା ପରେ ପୋଲିସ ଶିବଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଅଭିନବ ଠକେଇ ପଛରେ ଶିବଙ୍କ ପତ୍ନୀଙ୍କ ସମ୍ପୃକ୍ତି ଅଛି ନା ନାହିଁ ତାର ଖୋଳତାଡ଼ ଚାଲିଛି।
ଯୁବକ ନିଜକୁ ଉଚ୍ଚପଦସ୍ଥ ଅଧିକାରୀ କିମ୍ବା ବ୍ୟବସାୟୀ ଦେଖେଇକରି ଯୁବତୀମାନଙ୍କୁ ପ୍ରଲୋଭିତ କରିକରି ତାଙ୍କୁ ଠକୁଥିଲା। ଆଉ ଦୁଇଟା କେସ୍ରେ ଗୋଟେ ଯୁବତୀଙ୍କଠୁ 5 ଲକ୍ଷ ଆଉ ଜଣଙ୍କୁ 7 ଲକ୍ଷ ଠକିବାର ଅଭିଯୋଗ ଆସିଥିଲା। ତାକୁ ତଦନ୍ତ କରିକି ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାହେଇଛି। ଆହୁରି ବି ତଦନ୍ତ ଚାଲିଛି ଯେ ଅନ୍ୟାନ୍ୟ କୌଣସି ଯୁବତୀ ଏମିତି ଠକାମି ଶିକାର ହେଇଛନ୍ତି କି, ଆଉ କେତେ ବ୍ୟାପକ ଅଛି ଏହାର। ତ ତଦନ୍ତରେ ଯଦି ଆସିବ, ଯେ କେହି ବି ଅନ୍ୟାନ୍ୟ ତାଙ୍କର ଆସିବ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଏଭଳି ଅଭିନବ ଲୁଟ୍ ଘଟଣା ରାଜଧାନୀରେ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅନାଥ ଖୁଣ୍ଟିଆ ଓ ସନ୍ତୋଷ ନାୟକଙ୍କ ସହ ଅତୁଲ୍ୟ ବାଉଦ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନବରଙ୍ଗପୁର ସଦର ବ୍ଲକ ବୁଟିପଦର ଗାଁରେ 27 ଦିନର ଶିଶୁକୁ ତତଲା ଲୁହା କଣ୍ଟା ଚେଙ୍କ ଘଟଣାର ତଦନ୍ତ କରିଛି ଜିଲ୍ଲା ଶିଶୁ କଲ୍ୟାଣ କମିଟି। କମିଟି ଅଧ୍ୟକ୍ଷ ଜିଲ୍ଲା ଡାକ୍ତରଖାନାକୁ ଯାଇ ଶିଶୁର ଅବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ସଚେତନତା ଅଭାବରୁ ଏହି ଘଟଣା ଘଟିଥିବା ସେ କହିଛନ୍ତି। ସେପଟେ ଶିଶୁଟି ସେପ୍ଟିସେମିଆ ଏବଂ ନିମୋନିଆରେ ପୀଡ଼ିତ ଥିବା ଡାକ୍ତର କହିଛନ୍ତି। ଅଙ୍ଗନବାଡି କର୍ମୀ ରୁକ୍ମଣୀ କିର୍ସାନୀଙ୍କ 27 ଦିନର ଶିଶୁ ପୁତ୍ରର ଦେହ ଖରାପ ଥିଲା।
ତେବେ ସେ ଘରେ ନଥିବା ବେଳେ ତାଙ୍କର ଶାଶୁଘର ଲୋକ ଦିଶାରୀକୁ ଡାକି ଚିକିତ୍ସା କରିଥିଲେ। ଦିଶାରୀର ପରାମର୍ଶ ଅନୁଯାୟୀ ଶିଶୁର ଦେହ ସାରା ତତଲା ଲୁହା କଣ୍ଟା ଚେଙ୍କ ଦିଆଯାଇଥିଲା।
ବିଭିନ୍ନ କମିଟି ସବୁ ଗଠନ କରାଯାଇଛି। ସେହି କମିଟି ମାଧ୍ୟମରେ ଆମେ ଲୋକଙ୍କୁ ସଚେତନତା ଜାଗ୍ରତ କରିବା ପାଇଁ ପ୍ରଚେଷ୍ଟା କରିବୁ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏମାନଙ୍କୁ ଡାକି ଏ ଯେଉଁ ଚେଙ୍କ ସମ୍ପର୍କରେ ଗୋଟେ କର୍ମଶାଳା କରି ସେମାନେ ଯେପରି ଆଗକୁ ଏଭଳି ଘଟଣା ନ ଘଟିବ ସେଥିପାଇଁ ବ୍ୟବସ୍ଥା କରାଯିବ।
ଆଉ ପେସେଣ୍ଟ ଆକ୍ଟିଭ ଆଣ୍ଡ ଷ୍ଟେବୁଲ୍ ଅଛି। ଆଉ ଯେଉଁ ସ୍କାର ମାର୍କ ଗୁଡ଼ା ଯେଉଁଗୁଡ଼ା ଅଛି ଆମର, ଚେଙ୍କ ମାର୍କ ଗୁଡ଼ା, ସେଇଟା ହିଲ୍ କରି ଆସିଲାଣି। ସେପ୍ଟିସିମିଆ ହେଇଛି ଡ୍ୟୁ ଟୁ ଚେଙ୍କ। ଏମିତି ତ ନ୍ୟୁମୋନିଆ ଏମିତି ଛୁଆମାନେ ସଫର କରନ୍ତି।
ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦରଭା ଏବଂ ଚାନ୍ଦାମେଟା ଜଙ୍ଗଲରେ ଗୁଳି ବିନିମୟ। ପୁଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 2 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଦରଭା ଜଙ୍ଗଲରେ ମାଓ କାର୍ଯ୍ୟକଳାପ ଚାଲିଥିବା ଖବର ପାଇବା ପରେ ଉଭୟ ଛତିଶଗଡ଼ ପୁଲିସ ଏବଂ ସିଆର୍ପିଏଫ୍ ଯବାନଙ୍କ ତରଫରୁ ଚଢ଼ାଉ କରାଯାଇଥିଲା। ଏ ସମୟରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ମାଓବାଦୀ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଖସି ପଳାଇଥିଲେ। ପୋଲିସ ଘଟଣାସ୍ଥଳରୁ ବନ୍ଧୁକ ସହିତ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ସେହିପରି ଚାନ୍ଦାମେଟା ଜଙ୍ଗଲରେ ଗୁଳି ବିନିମୟ ବେଳେ ଆଉ ଜଣେ ମାଓବାଦୀର ମୃତ୍ୟୁ ଘଟିଛି। ବିୟର ପାର୍ଲରରେ ବିଦେଶୀ ମଦ ବିକ୍ରି ହୋଇପାରିବନି ବୋଲି ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ, ଏହା କହିଛନ୍ତି ଅବକାରୀ ମନ୍ତ୍ରୀ ଦାମୋଦର ରାଉତ। ଗତକାଲି ବିୟର ପାର୍ଲର ମାଲିକ ସଂଘର ଏକ ଆବେଦନର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଥିଲେ। ତା ସହିତ ସରକାର ନୂଆ କରି ପ୍ରଣୟନ କରିଥିବା 2015 ଏକ୍ସାଇଜ୍ ପଲିସିକୁ ଆଂଶିକ ଭାବରେ ରଦ୍ଦ କରିଥିଲେ। 2015 ଏକ୍ସାଇଜ୍ ପଲିସିର କ୍ଲଜ୍ 4(2) ମୁତାବକ ବିୟର ପାର୍ଲରଗୁଡ଼ିକୁ ଥିପି ଖୋଲା ବିଦେଶୀ ମଦ ଦୋକାନ ପରିବର୍ତ୍ତନ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହାକୁ ଚ୍ୟାଲେଞ୍ଜ କରି ବିୟର ପାର୍ଲର ମାଲିକ ସଂଘ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ବିଦେଶୀ ମଦ ସେଠି ବିକ୍ରି କରୁଛନ୍ତି, ରୋକି ହେଉନି, ତାହେଲେ ସେଇଟାକୁ କନଭର୍ଟ କରିଦେବା ଅନସପ୍। ବିୟର ବି ବିକ୍ରି କରିପାରିବେ, ବିଦେଶୀ ମଦ ବି ବିକ୍ରି କରିପାରିବେ। ସେମାନଙ୍କ ଭିତରୁ କିଛି ଲୋକ ହାଇକୋର୍ଟକୁ ଯାଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ବିଚାର ଆଲୋଚନା କରି ସେ ନିଷ୍ପତ୍ତି ଦେଇଛନ୍ତି। ସେତେବେଳେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବୁ।
ଝାରସୁଗୁଡ଼ାରେ ଆଜି ଗଣ୍ଡ ସମାଜର ଏକାଦଶ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ ବିଟିଏମ୍ ପଡ଼ିଆରେ ଆୟୋଜିତ ଏହି ସମ୍ମିଳନୀ 3 ଦିନ ଧରି ଚାଲିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ପୁର୍ନାଠାରେ ଥିବା ସରକାରୀ ହାଇସ୍କୁଲର ନୂତନ କୋଠା, ଅତାବିରା ବାଳିକା ହଷ୍ଟେଲ ଏବଂ ଜମେରା ଛାତ୍ରାବାସକୁ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ ରମେଶ ମାଝୀ, ବରଗଡ଼ ସାଂସଦ ପ୍ରଭାତ ସିଂ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଆଜି ପବିତ୍ର ବଡ଼ଦିନ, ପ୍ରଭୁ ଯୀଶୁଙ୍କର ଜନ୍ମଦିନ। ଏଥିପାଇଁ ସାରା ବିଶ୍ୱ ଉତ୍ସବ ମୁଖର। ରାଜ୍ୟ ସାରା ଧୁମଧାମରେ ସେଲିବ୍ରେସନ ଚାଲିଥିବା ବେଳେ ଭାଟିକାନ ସିଟିରେ ବି ଖ୍ରୀଷ୍ଟମାସ ପାଳିଥିଲେ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଗୁରୁ ପୋପ୍ ଫ୍ରାନ୍ସିସ୍।
ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ମେରିଙ୍କ କୋଳମଣ୍ଡନ କରିବା ପରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। ଏହାପରେ ଆଜି ସକାଳୁ ରାଜ୍ୟର ସବୁ ଚର୍ଚ୍ଚରେ ଲାଗିଯାଇଥିଲା ଭିଡ଼। ଆୟୋଜନ ହୋଇଥିଲା ସାମୂହିକ ପ୍ରାର୍ଥନା। କ୍ୟାଣ୍ଡେଲ ଜାଳି ପ୍ରଭୁଙ୍କ ଆଶିଷ ଲାଭ କରିବା ପରେ ପରସ୍ପରକୁ ସମସ୍ତେ ଜଣାଇଥିଲେ ଶୁଭେଚ୍ଛା ଓ ଶୁଭକାମନା।
ଅନେକ ଭାଇ ଭଉଣୀମାନେ ଆସି ଶୁଭେଚ୍ଛା ଜଣାଇଥାନ୍ତି। ଯୀଶୁଙ୍କର ଜନ୍ମଦିନରେ ତାଙ୍କେ ମଧ୍ୟ ସହଭାଗିତା ହୋଇଥାନ୍ତି ଆଉ ଈଶ୍ୱରଙ୍କ ଦର୍ଶନ ପାଇବା ଦ୍ୱାରା ତାଙ୍କେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ ପାଇଥାନ୍ତି।
ଏ ଦୃଶ୍ୟ ଭୁବନେଶ୍ୱର ସ୍ଥିତ 4 ନମ୍ବର ୟୁନିୟନ ଚର୍ଚ୍ଚର। ସମୂହ ପ୍ରାର୍ଥନାରେ ସପରିବାର ସାମିଲ ହୋଇଥିଲେ ରାଜ୍ୟପାଳ ଏସ୍ ସି ଜମିର। ଘରେ ଘରେ ବି ଜମିଥିଲା ବଡ଼ଦିନର ଆସର। ଖ୍ରୀଷ୍ଟମାସ ଟ୍ରି, ଷ୍ଟାର ଆଉ କ୍ରସରେ ସାଜସଜ୍ଜା, ତା ସାଙ୍ଗକୁ ସାଣ୍ଟା ସହ ନାଚ ଗୀତ, ଗିଫ୍ଟ, କେକ୍ ଆଉ ମୌଜ ମସ୍ତି।
एग्जाम की वजह से मैं घर जा नहीं पाई, बट फिर भी यहाँ पे आके मैं कैंडल वैंडल जला के प्रेयर करके एक्चुअली बहुत अच्छा लग रहा है।
ମାନେ ସମସ୍ତେ ଖୁସି ଅଛନ୍ତି। Obviously once a year Christmas ଆସେ ଆଣ୍ଡ ଆମେ କ୍ୟାଣ୍ଡେଲ୍ସ ଲାଇଟ୍ କଲୁ ଆଣ୍ଡ ରୋଜ୍ ଦେଲୁ।
ସେହିପରି ବଡ଼ଦିନକୁ ନେଇ କନ୍ଧମାଳରେ ବିଶେଷ ବ୍ୟବସ୍ଥା। କଡ଼ା ସୁରକ୍ଷା ଭିତରେ ସାରା ଜିଲ୍ଲାରେ ଚାଲିଛି ବଡ଼ଦିନ ପାଳନ। ଗତକାଲି ରାତିରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପ୍ରଭୁ ଯୀଶୁଙ୍କ ଆବିର୍ଭାବକୁ ଆନନ୍ଦରେ ପାଳିଛନ୍ତି।
ଏଇଟା ଖ୍ରୀଷ୍ଟିଆନ ପାଇଁ ସବୁଠୁ ବଡ଼ ପର୍ବ, ଆଉ ଆମେ ବହୁତ ଆଡ଼ମ୍ବରରେ ଏଇଟା ପାଳନ କରୁଛୁ, ବହୁତ ଖୁସିରେ ସେଲିବ୍ରେଟ୍ କରୁଛୁ।
ଆମେ ସମସ୍ତେ ବହୁତ ଖୁସିରେ ଆଡ଼ମ୍ବର କରୁଛୁ। ନୂଆ ଡ୍ରେସ୍ ପିନ୍ଧିଛୁ, ଘରେ ପିଠା ପଣା, ଭାତ ମାଂସ ସବୁ କରି ସମସ୍ତେ ଚର୍ଚ୍ଚରେ ଖୁସିରେ ମିଳିମିଶି ସବୁ ପାଳନ କରୁଛୁ।
ସବୁଠି ଫେଷ୍ଟିଭ ମୁଡ୍। ଏଇଠୁ ଆରମ୍ଭ ହୋଇଥିବା ଏ ଫିଭର ଜାରି ରହିବ ନୂଆ ବର୍ଷ ଯାଏଁ।
Report, OTV.
ସେପଟେ ବନ୍ଦ ସତ୍ତ୍ୱେ କନ୍ଧମାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ମଧ୍ୟରେ ବଡ଼ଦିନ ଉତ୍ସବ ପାଳନ କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ସଦର ମହକୁମା ଫୁଲବାଣୀ ସମେତ ବିଭିନ୍ନ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଦାବି ନେଇ କୁଇ ସମାଜ ସମିତି ପକ୍ଷରୁ ଆଜି ଏହି ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ଫୁଲବାଣୀ ସହରରେ ଯାନବାହନ ଚଳାଚଳ ଏବଂ ଦୋକାନ ବଜାର ବନ୍ଦ ରହିଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶାରେ ମାଓ ସଂଗଠନକୁ ମଜବୁତ କରିବା ପାଇଁ ଲାଲ ବାହିନୀର ବ୍ଲୁପ୍ରିଣ୍ଟ ଓଟିଭି ହାତରେ ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ରିପୋର୍ଟ। ଧର୍ମାନ୍ତରୀକରଣ ଯୋଗୁଁ 2007ରେ ଘଟିଥିଲା କନ୍ଧମାଳ ଦଙ୍ଗା। ରିପୋର୍ଟରେ ଦର୍ଶାଇଲେ ଜଷ୍ଟିସ୍ ପାଣିଗ୍ରାହୀ କମିଶନ। ଘଟଣା ପଛରେ ଥିଲା ମୌଳବାଦୀଙ୍କ ସମ୍ପୃକ୍ତି। ପଦାକୁ ଆସୁଛି ରେହମାନର ଅଲ୍ ଇଣ୍ଡିଆ ଲିଙ୍କ। ବିଭିନ୍ନ ସହରରୁ ଆକାଉଣ୍ଟକୁ ଆସୁଥିଲା ଟଙ୍କା। ସେପଟେ ସଚିବାଳୟରୁ ରେହମାନ ନାମଧାରୀ ଆଉ ଜଣେ ବ୍ୟକ୍ତି ଯାଇଥିବା ସୂଚନା। ଚାଷୀଙ୍କୁ ଉତ୍ସର୍ଗ ହେବ ବିଜେଡିର ପ୍ରତିଷ୍ଠା ଦିବସ। ମରୁଡ଼ି ଯୋଗୁଁ ଏଥର ନିରାଡମ୍ବର ଉତ୍ସବ। ଫୋକସରେ ରହିବ ଚାଷୀଙ୍କୁ ସହାୟତା ପ୍ୟାକେଜ ଏବଂ କେନ୍ଦ୍ରୀୟ ଅବହେଳା। ପୋଲିସ ହାତରେ ରୋମିଓ ଲୁଟେରା। ବଡ଼ ବାବୁଙ୍କ ପୁଅ କହି ଯୁବତୀଙ୍କୁ ଦେଉଥିଲା ଧୋକା। 12 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ। ଏବଂ ବିଶ୍ୱବ୍ୟାପୀ ବଡ଼ଦିନର ଧୁମ୍। ସାରା ରାଜ୍ୟରେ ଆନନ୍ଦ ଉଲ୍ଲାସରେ ପ୍ରଭୁ ଯୀଶୁଙ୍କର ଜନ୍ମୋତ୍ସବ ପାଳନ। ବନ୍ଦ ସତ୍ତ୍ୱେ କନ୍ଧମାଳବାସୀ ଶାନ୍ତିରେ ପାଳିଲେ ଉତ୍ସବ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।